ନମ୍ବର ପର୍ଯ୍ୟନ୍ତ ସେଗୁଡ଼ିକ ଆରାମରେ ହେଇଯିବ। ସେଥିପାଇଁ ଆମକୁ କୌଣସି ଟେନସନ୍ ନେବା ପାଇଁ ପଡ଼ିବନି। ଯଦି ବି କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛ, ତାହେଲେ ମୋତେ କମେଣ୍ଟରେ ଜଣାଅ। ମୁଁ ତାର ନିଶ୍ଚିତ ସମାଧାନ କରିକି ତୁମକୁ ହ୍ୱାଟ୍ସଆପ୍ ଜରିଆରେ ମୁଁ ତୁମକୁ କଣ୍ଟାକ୍ଟ କରିବି। ଓକେ, ତାହେଲେ ଆମେ ଆରମ୍ଭ କରିବା। ଆଜିର ଯେଉଁ 5 ନମ୍ବର ପ୍ରଶ୍ନ ଥିଲା ଅନୁଶୀଳନୀ 5A ର, ଅନୁଶୀଳନୀ 5A ର ପୃଷ୍ଠା ହେଉଛି 75। 5 ନମ୍ବର ପ୍ରଶ୍ନଟି ଆମେ ଆଜି କରିବା। ଓକେ, ତାହେଲେ ଅନୁଶୀଳନୀ 5A, ଅନୁଶୀଳନୀ 5A। ତାହେଲେ ଯୋଉ 5 ନମ୍ବର ଆମେ କରିବା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ, ସରି, 9 ନମ୍ବର ପ୍ରଶ୍ନ। 9 ନମ୍ବର ଅଛି କ'ଣ ନା ପଦ୍ମକଢି ଅଙ୍କ। ପଦ୍ମକଢି ଅଙ୍କ କ'ଣ କିରେ ନା ଦେଖିବା ସେ କ୍ୱେଶ୍ଚନଟି କ'ଣ ଅଛି। ନା ପ୍ରଶ୍ନ ଅଛି, ଗୋଟେ ପୋଖରୀରେ ଥିବା ଏକ ପଦ୍ମକଢିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା। ଦେଖ, ପୋଖରୀ ଭିତରେ ପଦ୍ମକଢି ଫୁଟିଛି। ମୁଁ ଗୋଟେ ପୋଖରୀର ଚିତ୍ର କରିଦଉଛି। ଏଟା ହଉଛି ଜଳରାଶି। ଦେଖିପାରୁଛ ନା ରେ? ଜଳରାଶି ଭଳିଆ ଦେଖାଯାଉଛି ନା? ହଁ, ଦେଖାଯାଉଥିବ। ଦେଖିବା ଏଇଟା କ'ଣ ହଉଛି ରେ ନା ଏଇଠି 1 ମିଟର ଉପରକୁ କ'ଣ ଅଛି ନା ପଦ୍ମକଢିଟି ଏମିତି ଫୁଟିଛି। 1 ମିଟର ଉପରକୁ ପଦ୍ମକଢିଟି ଦେଖା ଯାଉଥିଲା, ହେଲା କି? ଯଦି 1 ମିଟର ଉପରକୁ ଦେଖାଯାଉଥିଲା, ଆଉ ତଳ ଭିତରକୁ ରହିଲା ସବୁ, ହେଲା କି? ତାପରେ ସେ କ୍ୱେଶ୍ଚନ କ'ଣ ପଚାରୁଛି ରେ ନା କିନ୍ତୁ ବାୟୁ ଦ୍ୱାରା ଏଇ କଢିଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂର ଜଳସ୍ତରରେ ମିଶିଗଲା। ଏମିତି ଯୋଉ ପଦ୍ମକଢି ରହିଛି ମିଶିଯିବ ମାନେ କ'ଣ? ମୂଳ ସେଇଠି ରହିବ, ମୂଳ ଚେର କ'ଣ ଚେଞ୍ଜ ହବ? ଚେଞ୍ଜ ହବନି। ସେ କ'ଣ ଏମିତି ଯାଇକି ମିଶିଗଲା। ଏଠି ଯାଇକି କୋଉଠି ମିଶିଗଲା ନା ଏଇଠିକି ମିଶିଗଲା। ଅର୍ଥାତ୍ 1 ମିଟର ଦେଖାଯାଉଥିଲା, 1 ମିଟରଟା ପାଣି ଭିତରେ ମିଶିଗଲା। ଯଦି 1 ମିଟର ଭିତରେ ମିଶିଗଲା, ସେ କ'ଣ କ୍ୱେଶ୍ଚନ ପଚାରୁଛି ରେ ନା 3 ମିଟର ଦୂରରେ ମିଶିଗଲା, ପୋଖରୀର ଜଳର ଗଭୀରତା କେତେ? 3 ମିଟର ଦୂର ମାନେ ଏଇ ଜାଗାରେ ଥିଲା, ମିଶିଲା କୋଉଠି? ଏଇଠି ଯାଇ ମିଶିଲା। ତାହେଲେ ୟା ଭିତରେ ଡିଷ୍ଟାନ୍ସଟା ହଉଛି କେତେ ନା 3 ମିଟର। ବୁଝିହଉଛି ନା ଏଇଟା? ୟାର ଡିଷ୍ଟାନ୍ସ କେତେ? 3 ମିଟର। ଓକେ, ଏଇଠି ଯୋଉ ଦେଖାଯାଉଥିଲା ଏଟା ହଉଛି କେତେ? 1 ମିଟର। ଏଇଟା ହଉଛି କଥା। ସେ ମାଗିଛି କ'ଣ? ଜଳର ଗଭୀରତା। ଆମେ ନେଇଯିବା ଲେଟ୍, ମନେକର ଜଳର ଗଭୀରତା ହଉଛି ଯୋଉଟା ସେ ମାଗିଥିବ ଆମେ ସେଇଟାକୁ ନେଇଯିବା ଏକ୍ସ ବୋଲି। ସରିଗଲା କଥା। ତାହେଲେ ଜଳର ଗଭୀରତା ହଉଛି ଏଇଟା, ଏଇଟା ନୁହେଁ କି ଜଳର ଗଭୀରତା? ତାହେଲେ ଏଇଟାକୁ ନେଇଗଲି କେତେ? ଏକ୍ସ ନେଇଗଲି। ଅର୍ଥାତ୍ ଗଭୀରତା ଇକ୍ୱାଲ୍ସ ଟୁ ଏକ୍ସ ମିଟର। ବୁଝିଲା କି ନାଇଁ ରେ? ଏକ୍ସ ମିଟର ନେଇଗଲି। ତାହେଲେ ଯଦି ଏକ୍ସ ମିଟର, ତାହେଲେ ପଦ୍ମକଢିର ଉଚ୍ଚତା କେତେ ହେଲା? ମୁଁ ନାମକରଣ କରିଦଉଛି, ଭଲ ହବ ତୁମମାନଙ୍କୁ। ଏ ବି ସି, ଏଟା ତାହେଲେ ଡି। ଓକେ, ତାହେଲେ ମୁଁ ଜଳର ଗଭୀରତା ଏ ବି ନେଇଗଲି କେତେ? ଏ ବି ନେଇଗଲି କେତେ ନା ଏକ୍ସ ମିଟର। କ୍ଲିୟର? ତାହେଲେ ଏ ବି ଅର୍ଥାତ ଡି ବି ବା ବିଡି, ବିଡିଟା ହବ କେତେ କିରେ? ବିଡି ହଉଛି କ'ଣ ନା ପଦ୍ମକଢି। ବିଡିଟା ହବ କେତେ କିରେ ନା ଏକ୍ସ ପ୍ଲସ୍ 1 ମିଟର। ହଁ କି ନାଇଁ ରେ? ଏଇଟା ଟୋଟାଲଟା ପଦ୍ମକଢିଟା କେତେ ହେଇଯିବ? X plus 1 metre. ଯଦି ବିଡିଟା ହେଲା, ଆମେ ଜାଣିଛନ୍ତି ବିଡି ଇକ୍ୱାଲ୍ସ ଟୁ ବିସି, କାହିଁକିନା ସେ ସେମ୍ ପଦ୍ମକଢି। ବିଡିଟା ଯେତିକି ବିସିଟା ସେତିକି, ସେମ୍ ପଦ୍ମକଢି। ତାହେଲେ BD equals to BC equals to କେତେ ହେଇଯିବ? ଏକ୍ସ ପ୍ଲସ୍ 1 ମିଟର। ହଁ କି ନାଇଁ ରେ? ଏକ୍ସ ପ୍ଲସ୍ 1 ମିଟର। ଯଦି ଏକ୍ସ ପ୍ଲସ୍ 1 ମିଟର ହେଲା, ଏଇଟା ହେଲା ଏକ୍ସ ପ୍ଲସ୍ 1, ଏଇଟା ହେଲା ଏକ୍ସ ହେଲା, ଏଇଟା ହେଲା 3। ତାହେଲେ ଆମେ ଗୋଟେ ସମକୋଣୀ ତ୍ରିଭୁଜ ପାଇଗଲେ ନା ରେ? ତାହେଲେ ଏବିସି ସମକୋଣୀ ତ୍ରିଭୁଜରେ, ଏବିସି ସମକୋଣୀ ତ୍ରିଭୁଜରେ, ହଁ କି ନାଇଁ ରେ? ଏ ବି ସି ସମକୋଣୀ ତ୍ରିଭୁଜରେ ପାଇଗଲେ। ଏଇଟା ହେଲା ସମକୋଣ, ନୁହେଁ କି ରେ? ତାହେଲେ ଆମେ ଲେଖିବା କର୍ଣ୍ଣ ବିସି, କର୍ଣ୍ଣ ବିସି ନାଇଁ କି? କର୍ଣ୍ଣ ଆମେ ଏମିତି ଡାଇରେକ୍ଟ ଲେଖିଦେବା, କର୍ଣ୍ଣ ବିସି ନା ଡାଇରେକ୍ଟ ଲେଖିଦେବା ବିସି ବୋଲି। ଓକେ, ଡାଇରେକ୍ଟ ବେଟର ହବ, ଆମେ ବିସି ବୋଲି ଲେଖିଦେବା, ବେଟର ହବ। BC equals to x plus 1, ହେଲା କି? ତାପରେ କିଏ ରହିଲା? AB equals to x, AC equals to କେତେ କିରେ? AC equals to କେତେ? 3 ମିଟର। ହଁ କି ନାଇଁ ରେ? ତାହେଲେ ଆମେ ଗୋଟେ ସମକୋଣୀ ତ୍ରିଭୁଜ ପାଇଗଲେ। ଆମେ ଜାଣନ୍ତି କ'ଣ ଜାଣନ୍ତି? ଗୋଟେ ସମକୋଣୀ ତ୍ରିଭୁଜରେ କ'ଣ ହଉଛି? କର୍ଣ୍ଣର ବର୍ଗ ମିଶାଣ ଇକ୍ୱାଲ୍ସ ଟୁ ଉଚ୍ଚତାର ବର୍ଗ ମିଶାଣ ଭୂମିର ବର୍ଗ। ତାହେଲେ ଆମେ ଲେଖିଦେଲା କ'ଣ? କର୍ଣ୍ଣ ବର୍ଗ ହଉଛି କି ଅର୍ଥାତ ବିସି ର ସ୍କୋୟାର। ଡାଇରେକ୍ଟ ଲେଖିବା ବିସି ର ସ୍କୋୟାର ଇକ୍ୱାଲ୍ସ ଟୁ AB ର ସ୍କୋୟାର ପ୍ଲସ୍ AC ର ସ୍କୋୟାର। ଓକେ, ତାକୁ ମୁଁ ଉପରକୁ କରିଦଉଛି, ତମେ ନୋଟ୍ କରିଦେଇଥିବ। ଓକେ, ତାହେଲେ ଏଠି ମୁଁ କ'ଣ କରିବି? ଦିଟାଙ୍କୁ ଏଇଟାକୁ ମୁଁ ସଲ୍ଭ କରିବି। ବିସି ର କେତେ ଅଛି? ବିସି ହଉଛି x plus 1, x plus 1 ର ସ୍କୋୟାର ଇକ୍ୱାଲ୍ସ ଟୁ AB ହଉଛି କେତେ? ଏକ୍ସ, ଏକ୍ସ ର ସ୍କୋୟାର। ଆଉ ଏସି ହଉଛି କେତେ ନା 3, 3 ର ସ୍କୋୟାର। ଓକେ, ଏଇଟା ହଉଛି ପାଠ। ଦେଖ, ଏ ପ୍ଲସ୍ ବି ର ହୋଲ ସ୍କୋୟାର ତୁମେ ମାନେ ଜାଣିଛ, ପଲିନୋମିଆଲରେ ପଢିଥିଲ। ତାହେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ହଉଛି, ଏ ହଉଛି କି x, ବି ହଉଛି 1। ତାଇ ମୁଁ ନେଇଯିବି ଏ ର ସ୍କୋୟାର ମାନେ ଏଠି କେତେ? X ର ସ୍କୋୟାର ପ୍ଲସ୍ 2ab ମାନେ କେତେ? 2 into x into 1 plus b ଏଠି ହଉଛି କେତେ ନା 1 ର ସ୍କୋୟାର। କ୍ଲିୟର? ଦେଖ, ଠିକ ଅଛି କି ନାହିଁ? ଠିକ ଅଛି। ତାପରେ ଏଠି କ'ଣ ନେଇଯିବ? X ର ସ୍କୋୟାର x square plus 3 ର ସ୍କୋୟାର ହଉଛି 9। କ୍ଲିୟର? ତାପରେ ମୁଁ ଲିଭେଇ ଦଉଛି, ତା ତଳ ଧାଡ଼ିକୁ ଆମେ କରିବା। ତାପରେ ଆମେ ନବା କେତେ କିରେ? ଇକ୍ୱେସନ ଦବା। ଇକ୍ୱେସନ ଦେଲା ପରେ x square ହେଇଯିବ x square, 2 into x into 1 ହେଇଯିବ, କେତେ ହେଇଯିବ? 2x, 1 square ହେଉଛି 1, X square କୁ x square plus 9, clear? ଆଚ୍ଛା, ବୋଥ ସାଇଡ୍ ଆମେ କଣ କରିବା? X square କୁ ଭ୍ୟାନିଶ କରିଦେବା। ଓକେ, କିଛି ଭୁଲ ହବ ନାହିଁ। ତାର ବଳିଲା କିଏ ନା 2x plus 1 equals to 9 ବଳିଲା ନା ରେ? ତାପରେ 2x କୁ ମୁଁ ଯଦି ରଖିଦେବି ଏପଟେ, ପ୍ଲସ୍ 1 ଯାଇକି ଏପଟେ କଣ ହେଇଯିବ? ମାଇନସ୍ 1 ହେଇଯିବ, ରାଇଟ୍ ନା? ମାଇନସ୍ 1 ହେଲେ କେତେ ରହିଗଲା? 8 ରହିଗଲା। ତାହେଲେ ବଳିଲା କେତେ ନା 2x equals to 8 ହେଲା ଇକ୍ୱେସନ। ଯଦି ମୁଁ ଖାଲି x ରଖିଲି, x ସହିତ 2 ର ସମ୍ପର୍କ କଣ ଅଛି? ଗୁଣ ନେଇକି ଅଛନ୍ତି। ତ x ଯଦି 2 ସହିତ ଗୁଣ ନେଇକି ଅଛି, ଦୁଇଟାକୁ ଯଦି ମୁଁ ଆରପଟେ ନେଇଯିବି, କଣ ହେଇଯିବ ରେ? ହରଣ ହେଇଯିବ, ବାଇ ହେଇଯିବ। ବାଇ ହେଲେ କେତେ ହେଲା? 4 ମିଟର। ତାହେଲେ ଆମର କଣ ଦତ୍ତ ଥିଲା ରେ? କଣ ଆମେ ନେଇଥିଲେ ଲେଟ୍ ବାଇ x ଗୁଡାକୁ? X ଟାକୁ ନେଇଥିଲେ ଆମେ ଜଳର ଗଭୀରତା ବାବଦରେ। ତାହେଲେ ଜଳର ଗଭୀରତା x ଟା କେତେ ବାହାରିଲା ନା 4 ମିଟର ବାହାରିଲା। କ୍ଲିୟର? ଆନ୍ସର ମିଳିଲା କି ନାହିଁ? ନିଶ୍ଚିତ ଭାବରେ ମିଳିଗଲା। ତାପରେ ଆମେ ଯିବା 10 ନମ୍ବର କ୍ୱେଶ୍ଚନ କୁ। 10 ନମ୍ବର ପ୍ରଶ୍ନ କଣ ଅଛି ତୁମ ଆଗରେ? 10 ନମ୍ବର ପ୍ରଶ୍ନ ଅଛି ସେଇଭଳିଆ ଏକ ଏଇଭଳିଆ ବାହାରିବ। ସେ ଦେଇଛି ଗୋଟେ ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ ହେଉଛି 32 ସେଣ୍ଟିମିଟର। ଗୋଟେ ତ୍ରିଭୁଜ ଅଛି, ହେଲା କି? ନିଶ୍ଚିତ ଭାବରେ ଆମେ ସମକୋଣୀ ପଢୁଛନ୍ତି ମାନେ ସମକୋଣୀ ତ୍ରିଭୁଜ ହିଁ ଥିବ। ସମକୋଣୀ ତ୍ରିଭୁଜ ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର। ଦେଖ, ଗୋଟିଏ ବାହୁ ଦେଇଛି, କର୍ଣ୍ଣ କଥା ଦେଇନି। ବାହୁ ନବ ମାନେ ନିଶ୍ଚିତ ଭାବରେ ଭୂମି ନେଇପାର, ନହେଲେ ଉଚ୍ଚତା ନେଇପାର। ଏଇ ଗୋଟିଏ କଥା ମନେ ରଖିବ, ବାହୁଟା କେବେବେଳେ ଗୋଟେ କର୍ଣ୍ଣ ସହିତ ସମାନ ହବନି। ସେ ବାହୁ କଥା ପଚାରୁଛି ମାନେ ଗୋଟେ ଭୂମି ହେଇପାରେ, ନହେଲେ ଉଚ୍ଚତା ହେଇପାରେ। ମୁଁ ନେଇଗଲି ଭୂମିକୁ ABC। ABC ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ AB ନେଇଗଲି 32 ମିଟର। ତାପରେ ସେ କଣ ପଚାରୁଛି ରେ? 32 ସେଣ୍ଟିମିଟର। ତାପରେ ପଚାରୁଛି ତାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁ ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର, ଅର୍ଥାତ ଏଇ ବାହୁଟା ଯେତିକି ହବ, ଇଏ ହବ 8 ସେଣ୍ଟିମିଟର ଅଧିକା। ଓକେ, କାହିଁକି ନା ଇଏ ହବନି 8 ସେଣ୍ଟିମିଟର ଅଧିକା, ଇଏ ହବ 8 ସେଣ୍ଟିମିଟର ଅଧିକା। କର୍ଣ୍ଣଟା ସବୁବେଳେ ଅଧିକା ହବ। ତାହେଲେ ଆମେ ନେଇଗଲେ ଲେଟ୍ 32 ସେଣ୍ଟିମିଟର, ହେଲା କି? ନମ୍ବର 10, ଏଇଠି ମୁଁ ତମକୁ ପାଠ ଦେଇଦେବି। ନମ୍ବର 10 ନମ୍ବର କ୍ୱେଶ୍ଚନ କଣ କହିଲା? ଏବିସି ସମକୋଣୀ ତ୍ରିଭୁଜରେ, ଏବିସି ସମକୋଣୀ ତ୍ରିଭୁଜରେ, ଏବିସି ସମକୋଣୀ ତ୍ରିଭୁଜରେ କଣ ହେଲା କିରେ? ନା এবି ହେଲା କେତେ କିରେ? এবି ହେଲା ସେ ସମାନ 32 ସେଣ୍ଟିମିଟର। ଯଦି ଏବିଟା 32 ସେଣ୍ଟିମିଟର ହେଲା, ଏସିଟା କେତେ ହବ କିରେ? ନା ଲେଟ୍ ନେଇଯିବା, ଅନ୍ୟ ବାହୁଟି କେତେ? ଅନ୍ୟ ବାହୁ ସେ ସମାନ କେତେ ସେଣ୍ଟିମିଟର ନା x centimetre. ଅନ୍ୟ ବାହୁ କେତେ କିରେ ନେଲେ ନା x centimetre ଆମେ ନେଇଗଲେ। ଯଦି ଏଇଟା x ନେଲେ, ତାହେଲେ ତାର ଅଲଗା ବାହୁଟି କେତେ ହବ? X plus 8 ହେଇଯିବ। ଏଇଟା କେତେ ହବ? X plus 8 ହେଇଯିବ। ତାହେଲେ ଇକ୍ୱେସନ BC equals to x plus 8। ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା ଏଇଠି ପ୍ରଶ୍ନ ଅନୁସାରେ BC equals to x plus 8। Okay, ଯଦି BC ରେ x plus 8 ହେଲା, ଆମେ ଜାଣନ୍ତି, ଆମେ ଲେଖିପାରିବା, ଆମେ ଜାଣୁ, କଣ ଜାଣନ୍ତି ନା ଏଇଆ ଜାଣନ୍ତି ଯେ BC ର ସ୍କୋୟାର ଇକ୍ୱାଲ୍ସ ଟୁ AC ର ସ୍କୋୟାର ପ୍ଲସ୍ AB ର ସ୍କୋୟାର, ଅର୍ଥାତ କର୍ଣ୍ଣର ବର୍ଗ is equals to ଉଚ୍ଚତାର ବର୍ଗ ମିଶାଣ ଭୂମିର ବର୍ଗ। କ୍ଲିୟର? ତାପରେ ଆମେ କଣ କରିବା? BC ବଦଳରେ ଆମେ କେତେ ନେଇପାରିବା ନା x plus 8 whole square ନେଇପାରିବା, ହଁ କି ନାଇଁ ରେ? ନେଇପାରିବା। AC ବଦଳରେ ଆମେ କେତେ ନେଇପାରିବା? ନେଇପାରିବା ମାନେ କଣ? X ତ ଅଛି, x ହିଁ ନବା। ଆଉ କଣ? AB ବଦଳରେ କେତେ ନବା ନା 32 ହିଁ ନବା, 32 ର ବର୍ଗ ନବା। ଓକେ, ଆଚ୍ଛା, ସେଟାକୁ ଆମେ ଯେମିତି ପଦ୍ମକଢ଼ି ଅଙ୍କଟାକୁ ଯେମିତି ସଲ୍ଭ କରିଥିଲେ, ଏଟାକୁ ଆମେ ସେମିତି ହିଁ ସଲ୍ଭ କରିବା। ସମାଧାନ ଆମେ ସେଇଭଳିଆ ହିଁ କରିବା। କେମିତି କରିବା ଦେଖିବା। X plus 8 ପଳେଇଗଲା ନା ରେ? ଏଇଟାକୁ ନବା a, ଏଇଟା ନବା b। A plus b whole square, a plus b whole square ପକ, x ର square plus 2 into a into b plus b ର square plus equals to x ର square x square plus 1032, 1024, 1024 ହବ, ହେଲା? ଓକେ, ତାହେଲେ ତାପରେ କଣ କରିବା ରେ? ଏଇଟାକୁ ସଲ୍ଭ କରିବା ଏଠି। ଏଟାକୁ ମୁଁ ଏଇଠି ସଲ୍ଭ କରିଦଉଛି, ହଁ କି ନା? ସଲ୍ଭ କଲେ କଣ ହବ ନା x ର ସ୍କୋୟାର x square ରହିଲା, ପ୍ଲସ୍ 2 ଅଷ୍ଟା 16 ହେଲେ 16 x ରହିଲା, ୟା 8 ସ୍କୋୟାର 64 ରହିଲା, x square ରହିଲା, 1024 ରହିଲା, 1024 ରହିଲା। ତାହେଲେ ବୋଥ ସାଇଡରେ ମୁଁ କଣ କରିବି? X ସ୍କୋୟାରକୁ ଭ୍ୟାନିଶ କରିଦେଲି। ବୋଥ ସାଇଡରୁ କରିଦେଲେ କେତେ ରହିଲା? 16 x, ଇଏ 64 ଆର ପଡ଼ିଗଲେ କଣ ହବ? ମାଇନସ୍ ହେଇଯିବ। 1024 ମାଇନସ୍ 64, 4 4 ଗଲେ 0, 2 ରୁ 12, 6 ଗଲେ 6, 9ରୁ 9କୁ 9, 960 ରହିଲା, ହଁ କି ନା? ତାହେଲେ x ଯଦି ନବା 960 ବାଇ 16, 16 6 ହେଲେ 0, 60 ସେଣ୍ଟିମିଟର, 60 ସେଣ୍ଟିମିଟର ନା ରେ? ହଁ କି ନା ରେ? 60 ସେଣ୍ଟିମିଟର ବାହାରିଲା ନା? ଆନ୍ସର ବାହାରିଗଲା ତ? ତାହେଲେ ଏକ୍ସ ମାନ ବାହାରିଗଲା କେତେ? ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ତୁମ ସାଙ୍ଗ ସହିତ ସେୟାର କର, କାହିଁକିନା ତାଙ୍କୁ ବି ହେଲ୍ପଫୁଲ୍ ହେଇପାରିବ। ଆଉ ଆମକୁ ଯେହେତୁ ଆମେ ନୂଆ ଚ୍ୟାନେଲ, ତୁମେ ଯଦି ଅଧିକା ବେଟରମେଣ୍ଟ ଚାହୁଁଛ, ବ୍ଲାକ୍ ବୋର୍ଡ ହ୍ୱାଇଟ୍ ବୋର୍ଡ ଟିକେ ଭିଜିବୁଲ୍ ଟିକେ କମ୍ ରହୁଛି, ଲାଇଟ୍ ପ୍ରୋବ୍ଲେମ୍ ରହୁଛି, ଆଉ କୋଅପରେଟ୍ କରିବ ଏବଂ ତାଙ୍କ ସହିତ ସେୟାର କରିବା ସହିତ ଟିକେ ଆମକୁ ସପୋର୍ଟ କରିକି ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନେବ। Thank you, have next.